ରାଜ୍ୟର 370 ପେଟ୍ରୋଲ ପମ୍ପରେ ଠକେଇ। ମାପ ଓଜନରେ ଗ୍ରାହକଙ୍କୁ ଠକୁଛନ୍ତି ପମ୍ପ ମାଲିକ। ଯାଞ୍ଚ ବେଳେ ଧରାପଡ଼ିଥିବା ବିଧାନସଭାରେ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ବିଧାନସଭାରେ କୃଷି ମନ୍ତ୍ରୀଙ୍କ ସୂଚନା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ଦେବେ ରାଜ୍ୟ ସରକାର।
ଆସିଲା ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ରାୟ। 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ସାଲେପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଜଣେ ନିର୍ଦ୍ଦୋଷରେ ଖଲାସ। 2 ଜାନୁଆରୀ 2021ରେ ଦୁଇ ବିଜେପି ନେତାଙ୍କୁ ହୋଇଥିଲା ହତ୍ୟା।
ମଣିଷଙ୍କୁ ବ୍ୟାପିଲା କି ବାର୍ଡ ଫ୍ଲୁ? ପୁରୀ ମଙ୍ଗଳପୁର ଅଞ୍ଚଳର ଜଣେ ବାର୍ଡ ଫ୍ଲୁ ସନ୍ଦିଗ୍ଧ ଚିହ୍ନଟ। ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ସୂଚନା। ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ। ସତ୍ୟବାଦୀ ସାରଙ୍ଗଯୋଡ଼ି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍। ଲୋକଙ୍କୁ ସଚେତନ ସହ ବଣ୍ଟାଯାଉଛି ମାସ୍କ।
ବିଧାନସଭା ଗୃହ ଭିତରକୁ ମୋବାଇଲ, ପାଣି ବୋତଲ ମନା। ଗୃହରେ ମୋବାଇଲ ବ୍ୟବହାର ନ କରିବା ପାଇଁ ତାଗିଦ କଲେ ବାଚସ୍ପତି। କହିଲେ, ପାଣିରେ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି, ତେଣୁ ଭିତରକୁ ବୋତଲ ଆଣନ୍ତୁ ସଦସ୍ୟ।
ରାସନ କାର୍ଡ ଇ କେୱାଇସି ପାଇଁ ନାହିଁ ନିର୍ଦ୍ଦିଷ୍ଟ ସମୟ ସୀମା। ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ଇ କେୱାଇସି କରିବା ପାଇଁ ହିତାଧିକାରୀଙ୍କୁ କଲେ ଅପିଲ। ରାସନ କାର୍ଡ ଅପେକ୍ଷାରେ 10 ଲକ୍ଷରୁ ଅଧିକ ହିତାଧିକାରୀ।
କୋଲକାତା ଲଜ୍ଜା। ଉଠୁଛି ପଡୁଛି ପଶ୍ଚିମବଙ୍ଗ। ମମତାଙ୍କ ବିରୁଦ୍ଧରେ ବିଜେପିର 12 ଘଣ୍ଟିଆ ବେଙ୍ଗଲ ବନ୍ଦ। ବନ୍ଦ ପାଳନ ବେଳେ ହିଂସା। 24 ପ୍ରଗଣାରେ ବିଜେପି ନେତାଙ୍କର କାରକୁ ଫାୟାରିଂ। ବିଭିନ୍ନ ସ୍ଥାନରେ ମୁହାଁମୁହିଁ ପରିସ୍ଥିତି।